ଆଜି ନାମାଙ୍କନ ଦାଖଲ କଲେ ବାଙ୍କିର ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ। ସକାଳ 10ଟା ସମୟରେ ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମା ବ୍ରହ୍ମୀଙ୍କ ପୀଠରୁ ବାହାରି ବାଙ୍କି ବଜାର ପରିକ୍ରମା କରିଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଶୋଭାଯାତ୍ରାରେ ତ୍ରିଶୁଳିଆଠାରୁ ଆରମ୍ଭ କରି କଳାପଥର ପର୍ଯ୍ୟନ୍ତ ଅନେକ ବିଜେଡି କର୍ମୀ, ମହିଳା ଏବଂ ସାଧାରଣ ଜନତା ସାମିଲ ହୋଇଥିଲେ।
ନିର୍ବାଚନ ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନାଭିମୁଖୀ କାମ ଏବଂ ବିଶେଷ କରି ବାଙ୍କିର ଦେବୀରଞ୍ଜନ ତ୍ରିପାଠୀଙ୍କର ଯେଉଁ ବାଙ୍କିବାସୀଙ୍କୁ ଭଲ ପାଇବା, ବାଙ୍କିର ଉନ୍ନତିମୂଳକ କାର୍ଯ୍ୟରେ ପ୍ରୋଗ୍ରେସିଭ ଥିବାର ହେତୁ ବାଙ୍କିର ଜନସାଧାରଣ ନିଶ୍ଚୟ ତାଙ୍କ ସପକ୍ଷରେ ଭୋଟ ଦେବେ।
ମାହୋଲ ଆପଣ ତ ନିଜେ ଜାଣିପାରୁଥିବେ। ଲୋକମାନେ ବର୍ତ୍ତମାନ ଜାତ ମୁଣ୍ଡରେ ବିଚ୍ଛିନ୍ନ ଭାବରେ ରହିଛନ୍ତି। ପ୍ରାୟ 30,000 ଲୋକ ରହିଛନ୍ତି। କୋଉଠି ଏକ ଜାଗା ନାହିଁ କୋଉଠି ରହିବାକୁ ଲୋକଙ୍କର। ଫେର ଡବଲ ଶଙ୍ଖ।
ସଂତୃପ୍ତ ମିଶ୍ରଙ୍କ ପଲ୍ଲା ଏଠି ଭାରି ରହିବ ନା ଭର୍ତ୍ତୃହରି ମହତାବଙ୍କର?
ମିଶ୍ରଙ୍କର ପଲ୍ଲା ଭାରି ରହିବ ନିଶ୍ଚିନ୍ତ ଭାବରେ। ଭର୍ତ୍ତୃହରି ବାବୁ ନାଉ ହେଇକି ଭୋଟ ପାଇକି ଯାଆନ୍ତି। ଭର୍ତ୍ତୃହରି ବାବୁଙ୍କର ନିଜସ୍ୱ ଭୋଟ ନାହିଁ, ସବୁ ଏମଏଲଏ ମାନେ ତାଙ୍କ ପାଇଁ ଭୋଟ କରନ୍ତି। ଏଇଥର ଭର୍ତ୍ତୃହରି ବାବୁ ନିଶ୍ଚିନ୍ତ ହାରିବେ।
ଦେବୀରଞ୍ଜନ ତ୍ରିପାଠୀ ହେଉଛନ୍ତି ଜଣେ ଛାତ୍ରନେତା ଏବଂ ଦୃଢ଼ ସଂଗଠକ। ସ୍ୱତଃ ପ୍ରବୃତ୍ତ ଭାବେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନତା ଉକ୍ତ ସମାବେଶରେ ଯୋଗ ଦେଇଥିଲେ। 2019 ନିର୍ବାଚନରେ ରାଜନୀତିରେ ଡେବ୍ୟୁ କରିଥିବା ଦେବୀରଞ୍ଜନ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦେବାଶିଷ ପଟ୍ଟନାୟକଙ୍କୁ ପ୍ରାୟ 25,000 ଭୋଟରେ ପରାସ୍ତ କରିଥିଲେ। ଆଜିର ଜନସମାବେଶରେ ଏତେ ସଂଖ୍ୟକ ଲୋକଙ୍କ ଯୋଗଦାନ ଏହି ବ୍ୟବଧାନକୁ ବୃଦ୍ଧି କରି 50,000ରେ ତାଙ୍କର ଜିତାପଟ ହେବ ବୋଲି ଦେବୀରଞ୍ଜନଙ୍କ କର୍ମୀମାନେ କହିଛନ୍ତି।
ମୁଁ ଉତ୍ସାହ ନାହିଁ, ଆମେ ସେବା ଏବଂ ସମର୍ପଣ ଭାବ ସହିତ ବାଙ୍କି ବାରଙ୍ଗର ଉନ୍ନତି କରିବା ପାଇଁ, ବାଙ୍କି ବାରଙ୍ଗବାସୀଙ୍କର ସେବା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଛୁ। ମୁଁ ଧନ୍ୟବାଦ ଦେଉଛି ଆମକୁ ଉତ୍ସାହିତ କରିବା ପାଇଁ ବିପୁଳ ସଂଖ୍ୟାରେ ଗୁରୁଜନମାନେ, ଯୁବକମାନେ, ମହିଳାମାନେ ଯେଉଁଭଳି ଭାବେ ସାମିଲ ହେଇଥିଲେ, ବିଜୁ ଜନତା ଦଳ ବାଙ୍କି ବାରଙ୍ଗକୁ ଅଧିକା ଶକ୍ତି ପ୍ରଦାନ କରିବା ପାଇଁ, ଆମର ବାଙ୍କି ବାରଙ୍ଗର ବିକାଶକୁ ଆଗକୁ ନେବା ପାଇଁ ଯେଉଁ ସଦିଚ୍ଛା ପ୍ରଦାନ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ
ଏଥର କଣ ଲାଗୁଛି ଆପଣଙ୍କୁ ଯେ ପୂର୍ବଥରକ ଯେତିକି ମାର୍ଜିନରେ ଜିତିଥିଲେ, ଏଥରକ ମାର୍ଜିନ ବଢିବ ନା?
ଏ ନିଷ୍ପତ୍ତି ବାଙ୍କି ବାରଙ୍ଗ ଜନସାଧାରଣ ହିଁ ନେଇପାରିବେ।
ପୂର୍ବଥର ଜନତାଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ତାହା ପାଳନ କରି ବାଙ୍କିରେ ପ୍ରତି ଘରକୁ ପିଇବା ପାଣି ଏବଂ ଚାଷ ଜମିକୁ ଜଳ ଯୋଗାଇଥିବାରୁ ଏଥର ମଧ୍ୟ ଜନତା ତାଙ୍କୁ ଚୟନ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମାହୋଲ ଆପଣ ନିଜେ ଦେଖିପାରୁଥିବେ ମାହୋଲ କିଭଳିଆ ପରିସ୍ଥିତି। ନବୀନ ପଟ୍ଟନାୟକଙ୍କର ଯେଉଁ ଜନ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଏତେ ସମସ୍ତେ ସାମିଲ ହେଉଛନ୍ତି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୋଜନା। ଲୋକ ମନ ବଳିଛନ୍ତି, ପୁଣି ଥରେ ନବୀନ ସରକାର ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏଠି ଦେବୀରଞ୍ଜନ ତ୍ରିପାଠୀ ଏମଏଲଏ ହେବେ।
ଦେବୀରଞ୍ଜନ ତ୍ରିପାଠୀ ବାଙ୍କି ପାଇଁ କଣ ଉନ୍ନତି କରିଛନ୍ତି?
ସବୁ ପ୍ରକାର କାର୍ଯ୍ୟକ୍ରମ। ବର୍ତ୍ତମାନ ଘର ଘରକୁ ପାଣି ଯେଉଁ କମିଟମେଣ୍ଟ କରିଥିଲେ, ଘରକୁ ପାଣି, ଜମିକି ପାଣି, ସେ ବ୍ୟବସ୍ଥା ବର୍ତ୍ତମାନ ଯାହା କହିଥିଲେ ତାହା କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।